ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଭିଡ଼ିଓଟା ବନାଉଛି ମେନ୍ ଟପିକ୍ ଉପରେ, ଯେଉଁଟା ଆପଣମାନଙ୍କୁ ବହୁତ ଦରକାର ଅଛି। ମୋତେ ବହୁତ ସାରା ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଥିଲା କି ଆପଣ ଦିଦି ନମ୍ବର ୱାନ୍ରେ କେମିତି ଗଲେ, ସେମାନେ ଆପଣଙ୍କୁ ଫୋନ୍ କରି ଡାକିଲେ ନା ଆପଣ ନିଜେ ନିଜେ କେମିତି ଟ୍ରାଏ କଲେ? ମୁଁ ତା ଉପରେ ଆଜି ଭିଡ଼ିଓ ବନେଇଛି, କେମିତି ଆପଣ ଯାଇପାରିବେ। ତ ମୁଁ ଏତେ ଦିନଠୁ ବହୁତ ବିଜି ଥିଲି, କାରଣ ଆମର ରାଞ୍ଚି ସିଫ୍ଟ ଯାଇକି ଆମେ ସେଇଠିକି ପଳେଇଥିଲୁ। ତ ଆମର ରାଞ୍ଚି ସିଫ୍ଟ ହେଇଯାଇଛି, ଆମେ ସେଇଠିକି ପଳେଇଥିଲୁ। ହଁ, ଆସିବା ଟାଇମ୍ରେ ମୋତେ ସମସ୍ତେ ମେସେଜ୍ କରୁଥିଲେ, ବଟ୍ ସରି, ମୁଁ ସମସ୍ତଙ୍କର ମେସେଜ୍ର ରିପ୍ଲାଏ ଦେଇପାରୁନଥିଲି, କାରଣ ସେଇ ଟାଇମ୍ରେ ମୁଁ ଗାଡ଼ିରେ ଥିଲି। ତ ସମସ୍ତଙ୍କୁ ମେସେଜ୍ କରିବା ପସିବଲ୍ ନାହିଁ ଛୋଟ ଛୁଆକୁ ଧରିକି। ତ ମୁଁ କିଛି ଦିନ ହେଲା ମୁଁ ଆସିକି ବାପ ଘରେ ପହଞ୍ଚିଛି। ତ ମୁଁ ଭାବିଲି କି ଚାଲ, ଆପଣଙ୍କୁ ଏହି ଭିଡ଼ିଓଟା ବନେଇକି ବହୁତ ଜଲ୍ଦି ସେୟାର କରିଦେବି, କାରଣ ଆପଣମାନଙ୍କ ପାଇଁ ବି ଏଇଟା ବହୁତ ହେଲ୍ପଫୁଲ୍ ରହିବ। ତ ମୁଁ ଦିଦି ନମ୍ବର ୱାନ୍ରେ କେମିତି ଗଲି, ଫାର୍ଷ୍ଟ କୋଶ୍ଚିନ୍ ହେଉଛି କି ମୋର ମାନେ ମୋତେ ଯେଉଁମାନେ ପଚାରିଛନ୍ତି, ସେମାନେ କେମିତି ଗଲୁ ସେଇଠିକି, ତ ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ ମୁଁ ଦେଉଛି। ଆକ୍ଚୁଆଲି ଯଦି ଆପଣଙ୍କୁ ଦିଦି ନମ୍ବର ୱାନ୍ ଶୋରେ ଯିବାର ଅଛି, ତ ଆପଣ ରେଗୁଲାର ସେଇ ଶୋଟାକୁ ଦେଖିବାକୁ ପଡ଼ିବ। ମୋତେ ବି ସତ କଥା କହୁଛି, ଜି ସାର୍ଥକରେ ଯେଉଁ ଦିଦି ନମ୍ବର ୱାନ୍ ଶୋର ଆଇଡ଼ିଆ ଜମା ବି ନଥିଲା, ବଟ୍ ମୁଁ ରେଗୁଲାର ସେ ଶୋଟାକୁ ଦେଖିଲି। ଦେଖିଲା ପରେ ମୋତେ କିଛି ମାତ୍ରାରେ ଆଇଡ଼ିଆ ହେଲା। ଆକ୍ଚୁଆଲି ସେମାନଙ୍କର ଯେତେବେଳେ ଶୋ ଷ୍ଟାର୍ଟ ହେଉଛି, ସେଇ ଟାଇମ୍ରେ ସେମାନେ ସ୍କ୍ରିନ୍ ଉପରେ ଗୋଟେ ନମ୍ବର ଫ୍ଲାସ୍ ହେଉଛି। ସେଇ ନମ୍ବରଟା ସବୁଦିନ ଆସୁନି, ଆପଣ ସବୁଦିନ ଦେଖିବାକୁ ପଡ଼ିବ, ବଟ୍ ସବୁଦିନ ସେଇ ନମ୍ବରଟା ଆସିବନି। ସେଇ ନମ୍ବରଟା ଆସେ ହପ୍ତାରେ ଗୋଟେ ଥର ୟା ଦୁଇଥର ଏମିତି ଆସିବ ସେଇ ନମ୍ବରଟା। ତ ଆପଣ ସେଇ ନମ୍ବରଟାକୁ ସାଙ୍ଗେ ସାଙ୍ଗେ କିଛି ସେକେଣ୍ଡ ପାଇଁ ସେ ନମ୍ବରଟା ଆସେ। ତ ମୁଁ ସେଇ ଟାଇମ୍ରେ କ'ଣ କରିଥିଲି, କ୍ୟାମେରା ଅନ୍ କରି ରଖିଥିଲି, ଫଟୋ ନେଇଯାଇଥିଲି। ଫଟୋ ନେଇକି ସ୍କ୍ରିନ୍ ଫଟୋ ନେଇଗଲି। ତାପରେ ସେଇ ନମ୍ବରକୁ କପି କରିକି ମୁଁ ସେଭ୍ କରିକି ଆଗକୁ ଯାହା କରିବାର ପ୍ରୋସେସ୍ ଥିଲା, ମୁଁ କଲି ସେଇଟା। ତ ଆପଣ କ'ଣ କରିବେ? ନମ୍ବରଟା ଆସିଲା, ସେଇ ଟାଇମ୍ରେ କ'ଣ କରିବେ? ଫଟୋ ନେଇଗଲେ। ଫଟୋ ନେଇଗଲା ପରେ ତାପରେ କଲ୍ ଲିଷ୍ଟରେ ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ ଦେବେ ସେମାନଙ୍କୁ। ଏମିତି ନାହିଁ କି ଆପଣ ତାଙ୍କୁ କଲ୍ କରିବେ, କାରଣ ଆମ ଭଳିଆ ବି କେତେ ଦିଦି ନମ୍ବର ୱାନ୍ ଶୋରେ ଯିବାକୁ ଚାହୁଁଛନ୍ତି। ତ ଆମେ ସେମାନେ କଲ୍ କଲେ ଆପଣଙ୍କ କଲ୍କୁ ସେମାନେ ରିସିଭ୍ କରିବେନି, କାରଣ ମୁଁ କଲ୍ କରିକି ବି ଥରେ ଟ୍ରାଏ କରିସାରିଥିଲି, ସେମାନେ ରିସିଭ୍ କରିବେନି, କାରଣ ଆମର ଭଳିଆ କେତେ ସେମାନେ କଲ୍ କରୁଥିବେ, ସେମାନେ କେତେ ଫୋନ୍ ଉଠେଇବେ? ସେଥିପାଇଁ ଆପଣଙ୍କୁ ମେସେଜ୍ ସେମାନଙ୍କୁ ଦେବାକୁ ପଡ଼ିବ, ହ୍ୱାଟ୍ସଆପ୍ ମେସେଜ୍। ତ ସେମାନଙ୍କୁ ଆପଣ ମେସେଜ୍ ଦେବେ। ମୁଁ ଯେଉଁ ମେସେଜ୍ ଦେଇଥିଲି, ମୁଁ ଲେଖିଥିଲି, "ହାଏ, ଜୟ ଜଗନ୍ନାଥ। ତ ମୁଁ ଦିଦି ନମ୍ବର ୱାନ୍ ଶୋରେ ଯିବା ପାଇଁ ବହୁତ ଇଚ୍ଛା କରୁଛି, ତ କେମିତି କ'ଣ ଯିବି, ମୋତେ ଆପଣ ଗାଇଡ଼୍ କରନ୍ତୁ।" ତ ସେମାନଙ୍କ ତରଫରୁ ମୋତେ ମେସେଜ୍ ଆସିଥିଲା। ସେମାନେ ଆକ୍ଚୁଆଲି ଆପଣ ମେସେଜ୍ ଦେଇଦେଲା ପରେ ସେମାନଙ୍କର କମ୍ପ୍ୟୁଟରାଇଜ୍ ଯେଉଁ ମେସେଜଟା ଥାଏ, ଗୋଟେ ଆସେ କି "thank you, ଆପଣ ଜି ସାର୍ଥକର ଦିଦି ନମ୍ବର ୱାନ୍କୁ ଆସିବା ପାଇଁ ଇଣ୍ଟରେଷ୍ଟ ଦେଉଛନ୍ତି।" ସେମିତି ମେସେଜ୍ କିଛି ଆସିବ। ଆସିଲା ପରେ ତାପରେ କିଛି ଦିନ ପରେ ସେମାନେ ତାପରେ ଆସିଲା ପରେ ସେମାନେ କିଛି ଦିନ ପରେ ଆପଣଙ୍କୁ ରିପ୍ଲାଏ ଦେବେ। ଆପଣଙ୍କୁ ରିପ୍ଲାଏ ଦେବେ କି ଲୋକେସନ୍ କେଉଁଠି, କେଉଁଠିକି ଆସିବାର ଅଛି, ଅଡ଼ିସନ୍ ଟାଇମ୍, ସବୁକିଛି ଆପଣଙ୍କୁ ରିପ୍ଲାଏ ସେମାନେ ଦେବେ। ଦେଲା ପରେ ଆପଣ କ'ଣ କରିବେ? ଯେଉଁ ଡେଟ୍ରେ ଆପଣଙ୍କୁ ଦେଇଥିବେ ଆଉ ଯେଉଁ ଟାଇମିଂ ଦେଇଥିବେ, ସେଇ ହିସାବରେ ଆପଣ ଯାଇକି ସେଇ ଜାଗାରେ ପହଞ୍ଚିବେ। ମୋତେ ଆକ୍ଚୁଆଲି ଭୁବନେଶ୍ୱରର ଗୋଟେ କହିଥିଲେ ଆସିବା ପାଇଁ। ହୋଟେଲ ଥିଲା ସ୍ୱସ୍ତିକ, ହୋଟେଲ ସ୍ୱସ୍ତିକରେ ମୁଁ ଯାଇ ପହଞ୍ଚିଥିଲି। ସେମାନେ ମୋତେ ଟାଇମ୍ ଦେଇଥିଲେ 11ଟାରେ ଦେଇଥିଲେ, ତ ମୁଁ ପହଞ୍ଚିଥିଲି 10ଟାରେ। 10ଟାରେ ପହଞ୍ଚିଥିଲି। ତ ମୋତେ ସେମାନେ ଗୋଟେ ଫର୍ମ ଦେଇଥିଲେ, ଫର୍ମରେ ମୋତେ ଫିଲ୍ଅପ୍ କରିବାର ଥିଲା। ସେ ଫର୍ମଟାକୁ ଫର୍ମ ଫିଲ୍ଅପ୍ କଲା ପରେ ସେମାନେ ସେଇଟାକୁ ସବମିଟ୍ କରିବେ, ତାପରେ ଆପଣଙ୍କୁ ଡାକିବେ ଅଡ଼ିସନ୍ ପାଇଁ। ତ ମୁଁ ଫର୍ମଟା ଦେଇ ଦେଇଥିଲି, ଫର୍ମ ଭରିକି ଦେଇଥିଲି। ଆପଣ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଅଡ଼ିସନ୍ ପାଇଁ ଯାଉଛନ୍ତି, ତିନିଟା ସେମାନେ ଆପଣଙ୍କୁ ମେସେଜ୍ କରିଥିବେ କ'ଣ କ'ଣ ଡକୁମେଣ୍ଟ ନେଇକି ଆସିବା ପାଇଁ, ବଟ୍ ଭୁଲିବେନି ଜମା ବି, ଭୁଲିବେନି ଜମା ବି। ଆପଣ ପାସ୍ ଫଟୋ ସାଇଜ୍, ସେଇ ଫଟୋକୁ ନେଇକି ଯିବେ, ଦୁଇଟା କି ତିନିଟା ନେବେ। ତା ଉପରେ ଆପଣଙ୍କୁ ଫର୍ମରେ ନିଜ ନାଁ ଲେଖିବାର ଅଛି, ଆଉ ହଜବେଣ୍ଡଙ୍କର ନାଁ ଲେଖିବାର ଅଛି, ତାପରେ ବାପାଙ୍କର ନାଁ ଲେଖିବାର, ଫୋନ୍ ନମ୍ବର ଲେଖିବାର ଅଛି। ଫୋନ୍ ନମ୍ବର ଏମିତିକି ନାହିଁ ଯେଉଁଟା ନାହିଁ ସେଇଟା ଦେଇଦେବେ, ସେମିତି ନାହିଁ। ଆପଣଙ୍କ ନିଜ ଯେଉଁଟାକୁ କଲ୍ ଆସିଲେ ଆପଣ ରିସିଭ୍ କରିପାରିବେ, ସେଇ ନମ୍ବରଟାକୁ ଆପଣ ଦେବେ। ଦେଲା ପରେ ସେମାନେ ନମ୍ବର ଦେଇଦେବେ ଆଉ ଫଟୋ ଲଗେଇକି ଦେଇଦେବେ। ମୋର ଆକ୍ଚୁଆଲି ଫର୍ମରେ ଥିଲା 11 ନମ୍ବର ସିରିଏଲ୍ ଥିଲା, ତ ମୁଁ ଫର୍ମ ଫିଲ୍ଅପ୍ କରିକି ଦେଇ ଦେଇଥିଲି ସେମାନଙ୍କୁ। ଦେଲା ପରେ 11 ନମ୍ବର ଯେତେବେଳେ ଆସିଲା, ସେମାନେ ମୋତେ ଡାକିଲେ କି ପ୍ରୀତି ପାଲ ଡାକିଲେ। ଯେତେବେଳେ ମୁଁ ଭିତରକୁ ଗଲି, ଭିତରେ କେହି ନଥିଲେ, ବାସ୍ ଗୋଟେ ସାର୍ ଗୋଟେ ଥିଲେ ଆଉ ଗୋଟେ ମ୍ୟାଡ଼ାମ୍ ଥିଲେ, ଦୁଇ ଜଣ ହିଁ ଥିଲେ। ତ ଆପଣ ଡରିବାର ସେମିତି ନାହିଁ କି ନର୍ଭସ୍ ହେବାର ନାହିଁ କି ଅଡ଼ିସନ୍ରେ କ'ଣ କୋଶ୍ଚିନ୍ ପଚାରିଦେବେ, କ'ଣ ହେବ, ମୁଁ କହିପାରିବି କି ନ କହିପାରିବି। ତ ସେମିତି ଜମା ବି ଡରିବାର ନାହିଁ, କାରଣ ଆପଣ ଯଦି କମ୍ଫର୍ଟ ହେଇକି ଯାଇପାରିବେ, ତାହେଲେ ଆପଣ ଭଲସେ ସବୁ କିଛିର ଆନ୍ସର୍ ଦେଇପାରିବେ। ତ ଡରିଗଲେ ଆପଣ କିଛି ବି କହିପାରିବେନି ଆଉ ଡରିଯିବେ ପୁରା। ତ ମୋତେ ସେମାନେ ଆକ୍ଚୁଆଲି ପଚାରିଥିଲେ କି ତମେ ଜବ୍ କର? ତ ମୁଁ କହିଲି, ନାଇଁ, ମୁଁ ଜବ୍ କରେନି, ମୁଁ ହାଉସ୍ ୱାଇଫ୍। ତ ସେମାନେ ମୋତେ ପଚାରିଥିଲେ କି ତୁମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? ତ ମୁଁ କହିଥିଲି କି ଆମର ଆରେଞ୍ଜ ମ୍ୟାରେଜ୍। ତାପରେ ସେ ମୋତେ ପଚାରିଥିଲେ କି ତମେ ଦେଖିବା ପାଇଁ ଏତେ ସୁନ୍ଦର ଅଛ, ବଟ୍ କାହିଁକି ଲଭ୍ ମ୍ୟାରେଜ୍ ମାନେ କଲନି, ଆରେଞ୍ଜ ମ୍ୟାରେଜ୍ କାହିଁକି କଲ? ତ ମୁଁ ତାର ରିପ୍ଲାଏ ବି ଦେଇଥିଲି ସେମାନଙ୍କୁ, ସେଇଠି ଦେଇ ଦେଇଥିଲି। ବଟ୍ ଏଇଟା ସେ ମାନେ ସେଇଟା ଏଇଠି କହିବା ଠିକ୍ ହେବ କି ନ ହେବ, ବଟ୍ ମୁଁ ସେମାନଙ୍କୁ ରିପ୍ଲାଏ ଦେଇ ଦେଇଥିଲି ସେଇ ଜିନିଷର। ତାପରେ ସେ ମୋତେ ପଚାରିଲେ କି ତୁମକୁ ଆମେ ଅଡ଼ିସନ୍ରେ କ'ଣ ପାଇଁ ନେବୁ, ତୁମ ପାଖରେ ଏମିତି କ'ଣ କ୍ୱାଲିଟି ଅଛି? ତ ମୁଁ ସେଇ ଟାଇମ୍ରେ ମୁଁ ଆପଣଙ୍କୁ, ହଁ, ଏଇଟା ମୁଁ ଭୁଲି ଯାଇଛି, ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଫର୍ମରେ ନିଜ ନାଁ, ନିଜର ସବୁ କିଛି ଲେଖି ସାରିଲା ପରେ ଆପଣଙ୍କର ମାନେ ଏକ୍ସଟ୍ରା ଆକ୍ଟିଭିଟି କ'ଣ ଅଛି, ସେଇଟା ଲେଖିବାକୁ ପଡ଼ିବ। ସେଇଟା ହେଉଛି ମେନ୍, ଆପଣଙ୍କୁ ସେଇଥିରେ ଲେଖିବାକୁ ପଡ଼ିବ। ଯେମିତି କାହାର ଡ୍ୟାନ୍ସ, କାହାର ରୋଷେଇ କରିବା, କାହାକୁ ଗୀତ ଗାଇବା ପସନ୍ଦ, କାହାକୁ ମେହେନ୍ଦି ଲଗାଇବା ପସନ୍ଦ। ତ ସେଇ ହିସାବରେ ଆପଣଙ୍କୁ ଲେଖିବାକୁ ପଡ଼ିବ କି ଆପଣ କ'ଣ କ'ଣ ଆପଣଙ୍କ ପାଖରେ ମାନେ ଭଲ ଜିନିଷ ଅଛି, ଯେଉଁଟା ଅନ୍ୟକୁ ଶିଖେଇ ପାରିବା ଆମେ। ତ ସେଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ମୁଁ କ'ଣ କରିଥିଲି, ମୁଁ କ'ଣ ଲେଖିଥିଲି? ମୁଁ ଲେଖିଥିଲି କୁକିଂ ଲେଖିଥିଲି, ଆଉ ଲେଖିଥିଲି ଡ୍ୟାନ୍ସିଂ ଲେଖିଥିଲି, ଆଉ ଲେଖିଥିଲି ମାନେ ମୁଁ ଏମିତି କିଛି କିଛି ଲେଖିଥିଲି ମୁଁ ସେଇଥିରେ। ତ ସେମାନେ ମୋତେ ଦେଖିଲେ ଫର୍ମ ଯେତେବେଳେ, ସେମାନେ ମୋତେ କହିଲେ କି ଆପଣଙ୍କୁ ଭଲ ଡ୍ୟାନ୍ସ କରିବାକୁ ଆସେ? ମୁଁ କହିଲି ହଁ। ଆଉ କୁକିଂ ଲେଖିଥିଲି ସେ, ବଟ୍ ସିଜନ୍ 2ରେ କିଛି ଚେଞ୍ଜ ହେଇଯାଇଛି। ସେମାନେ କହିଲେ କି ନା, କୁକିଂ ଚଳିବନି, କାରଣ ଆଜିକାଲି ତ କୁକିଂ ସମସ୍ତେ କରିଦେଉଛନ୍ତି, ୟୁଟ୍ୟୁବ୍ ଦେଖିକି କୁକିଂ ସମସ୍ତେ ଭଲ କରୁଛନ୍ତି, ବଟ୍ ତୁମେ ଅଲଗା କିଛି। ତ ମୁଁ କହିଲି ଡ୍ୟାନ୍ସ କରିବି। ତ ମୋତେ ସେମାନେ ଗୋଟେ ମ୍ୟୁଜିକ୍ ଲଗେଇଥିଲେ ଲ୍ୟାପଟପ୍ରେ। ତ ମୁଁ ସେଇ ଟାଇମ୍ରେ ସେମାନଙ୍କୁ ଡ୍ୟାନ୍ସ କରିକି ଦେଖେଇଥିଲି। ଦେଖେଇଲା ପରେ ତାପରେ ସେମାନେ ମୋତେ ଆହୁରି ବହୁତ ସାରା, ମାନେ ଘର ଭିତରେ କେମିତି ଚଳ, କ'ଣ, ମାନେ ଦିମାଗ ଲଗେଇକି ବୁଦ୍ଧିମତିର କୋଶ୍ଚିନ୍ କରିଥିଲେ, ମାନେ ତୁମେ କେମିତି ରିପ୍ଲାଏ ଦେଇପାରୁଛ କ'ଣ। ତ ମୁଁ ସବୁକିଛି ରିପ୍ଲାଏ ଦେଲା ପରେ, ଆପଣ ଜମା ବି ଡରନ୍ତୁନି କି ଅଡ଼ିସନ୍ରେ ଏମିତି ପଚାରିବେ, ସେମିତି ପଚାରିବେ। ଜମା ବି ଡରନ୍ତୁନି କି ନର୍ଭସ୍ ହୁଅନ୍ତୁନି। ସେମିତି କିଛି ପଚାରିବେନି, ନର୍ମାଲ୍ କୋଶ୍ଚିନ୍ ପଚାରିବେ, ଯେଉଁଟାକି ଆମେ ଘର ଭିତରେ ହିଁ ସେଇ ସବୁ ଜିନିଷର ଆନ୍ସର୍ ପାଇଯାଉ। ତ ସେଇଠି କହିବାରେ କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ, ମୁଁ ଆଶା କରୁଛି। ତ ତାପରେ ଅଡ଼ିସନ୍ ସରିଗଲା। ତ ମୁଁ ସେମାନଙ୍କୁ, ସେମାନେ ମୋତେ କହିଲେ କି ଆଉ ଯଦି ଆପଣଙ୍କୁ ଆମେ କଟକ ଡାକିବୁ ସୁଟିଂ ପାଇଁ, ତ ଆପଣ ଆସିପାରିବେ? ତ ମୁଁ କହିଥିଲି ହଁ, ମୁଁ ଆସିପାରିବି, କାରଣ ମୁଁ ଭୁବନେଶ୍ୱରରେ ରହୁଥିଲି। ମୁଁ କହିଲି ମୁଁ ଆସିପାରିବି ବୋଲି। ତ ସେମାନେ କହିଲେ ହଉ, ଆମେ ଆପଣଙ୍କୁ ଜଣେଇବୁ। ତ ମୁଁ ତାଙ୍କୁ ପଚାରିଥିଲି କି ମୁଁ ସିଲେକ୍ଟ ହେଇଛି କି ନାହିଁ, ବଟ୍ ସେମାନେ ମୋତେ କିଛି କହିନଥିଲେ। ମାନେ ଏମିତି ଖାଲି କହିଦେଲେ, ଜଷ୍ଟ ଗୋଟେ ହିଣ୍ଟସ୍ ଦେଇଥିଲେ କି ହଁ, ଆମେ ତୁମକୁ କହିବୁ, ଫୋନ୍ କରିକି ଜଣେଇବୁ, ଏମିତି କହିଥିଲେ। ସେମାନେ ଆକ୍ଚୁଆଲି କୁହନ୍ତିନି, କାରଣ ବାହାରେ ଏତେ ସାରା ଲୋକ ଅଛନ୍ତି, କିଏ ଯଦି ସେ କଥାକୁ ଲିକ୍ କରିଦେଲା ତ ପ୍ରୋବ୍ଲେମ୍ ନା। ତ ସେମାନେ କୁହନ୍ତିନି, ତ ସେମାନେ ସେ କଥା ଗୁଡ଼ା କୁହନ୍ତିନି, ହେଲା। ତ ସେଇ ଟାଇମ୍ରେ ସରିଲା ସବୁ ଅଡ଼ିସନ୍ର। ଅଡ଼ିସନ୍ କ୍ଲିଅର୍ କରିକି ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ମୋତେ କଲ୍ ଆସିଲା, ଯେଉଁଦିନ ମୁଁ ଆମର ସାମାନ ପ୍ୟାକିଂ ହେଉଥିଲା, ମୋତେ କଲ୍ ଆସିଲା କି ଆପଣ, ଭାଗ୍ୟକୁ ଆମେ ଯେଉଁଠି ରହୁଥିଲୁ ସିମ୍ଫୋନି ମଲ୍ଟା ସେଠି ପାଖରେ ଥିଲା। ତ ସେମାନେ ସିମ୍ଫୋନି ମଲ୍ରେ ସେଦିନ ସୁଟିଂ ଚାଲିଥିଲା, କାରଣ ମହୋତ୍ସବ ଥିଲା, ସପିଂ ମହୋତ୍ସବ ଥିଲା। ତ ସେଥିପାଇଁ ସେମାନେ ସେଇଠି ସୁଟିଂ କରୁଥିଲେ। ତ ମୋ ପାଇଁ ବହୁତ ଫାଇଦା ହେଲା, କାରଣ ମୁଁ ସିମ୍ଫୋନି ମଲ୍ ପାଖରେ ରହୁଥିଲି। ତ ସେମାନେ ମୋତେ କଲ୍ କରିଥିଲେ। ମୁଁ ସେମାନଙ୍କର ନମ୍ବରଟାକୁ ଲେଖିଥିଲି, ଜି ସାର୍ଥକ ଲେଖିଥିଲି। ତ ଯେତେବେଳେ ଆସିଲା, ମୁଁ ପୁରା ଖୁସି ହେଇଗଲି କି ଜି ସାର୍ଥକରୁ କ'ଣ ପାଇଁ ଆସୁଛି। ମୋତେ ଆକ୍ଚୁଆଲି ଆସିଲା ମାସଟେ ପରେ କଲ୍ ଆସିଲା, ମାସଟେ ପରେ କଲ୍ ଆସିଥିଲା। ତ ଜି ସାର୍ଥକ କଲ୍ ଯେତେବେଳେ ଆସିଲା, ମୁଁ ରିସିଭ୍ କଲି। ତ ସେମାନେ ମୋତେ କହିଲେ କି ତମେ ଆସିପାରିବ କି, କାଲି ଅଡ଼ିସନ୍ ଅଛି, ଆଉ ଆମେ ଯଦି ଆପଣଙ୍କୁ 12ଟା ଭିତରେ ଜଣେଇବୁ, ଆପଣ 3ଟା ଭିତରେ ଆସିକି ପହଞ୍ଚି ପାରିବେ କି? ତ ଏମିତି ମୌକା ତ କିଏ ଛାଡ଼ିବନି ନା। ତ ମୁଁ କହିଲି କି ହଉ, ଠିକ୍ ଅଛି, ମୁଁ ଆସିବି।
ଆସିବି କହିକି ମୁଁ ଫୋନ୍ କାଟି ଦେଇଥିଲି। ବଟ୍ ମୋତେ ଏମିତି କିଛି କୋଶ୍ଚିନ୍ ପଚାରିବାର ଥିଲା ସେମାନଙ୍କୁ କି କ'ଣ କେମିତି ଆସିବାର ଅଛି, ମାନେ ମୁଁ ସେମାନଙ୍କଠୁ ପଚାରିବାକୁ ଚାହୁଁଥିଲି। ମୁଁ ଫୋନ୍ କଲି ଯେତେବେଳେ, ସେମାନେ ରିସିଭ୍ କଲେନି, କାରଣ ସେମାନେ ସେ ନମ୍ବରରେ ଫୋନ୍ କଲେ ଆପଣ ରିସିଭ୍ ସେମାନେ ଜମା ବି କରିବେନି, ଆପଣଙ୍କୁ ମେସେଜ୍ ହିଁ କରିବାକୁ ପଡ଼ିବ। ତାପରେ ନେକ୍ସଟ ଡେ ମର୍ଣ୍ଣିଂ ଯେତେବେଳେ ହେଲା, ମୁଁ ସିମ୍ଫୋନି ମଲ୍ ଗଲି। ଗଲା ପରେ ସେମାନେ ଏବେ ଦିଦି ନମ୍ବର ୱାନ୍ରେ ସିଜନ୍ 2ରେ ଏମିତି ହେଇଛି କି ମାନେ ଯେମିତି ଝିଅମାନେ ବି ରହୁଛନ୍ତି, ଛୋଟ ଛୁଆମାନେ ବି ରହୁଛନ୍ତି, ଝିଅମାନେ ବି ରହୁଛନ୍ତି। ତ ସେ ମୁଁ ଯେତେବେଳେ ସିମ୍ଫୋନି ମଲ୍ ଗଲି ନା, ସେଇ ଟାଇମ୍ରେ ଝିଅମାନଙ୍କର ଚାଲିଥିଲା, ସୁଟିଂ ଚାଲିଥିଲା। ତ ମୁଁ ସେଇଠି ପଚାରିଲି। ପଚାରି ସେ କହିଲେ କି ଆମେ ଆପଣଙ୍କୁ ଫୋନ୍ କରିବୁ। ତ ମୁଁ ଖାଇ ପିଇକି, ଲଞ୍ଚ ଖାଇକି ରେଡ଼ି ହେଇକି ଥିଲି। ତ ସେମାନେ ମୋତେ ଫୋନ୍ କଲେ ଠିକ୍ 2ଟାରେ କି ତୁମେ 4ଟା ଭିତରେ ଆସିକି ପହଞ୍ଚ ବୋଲି, 4ଟା ଭିତରେ ଆସିକି ପହଞ୍ଚ। ତ ମୁଁ ଫଟାଫଟ ଗଲି। 4ଟା ଭିତରେ ମୁଁ ପହଞ୍ଚିଗଲି। ପହଞ୍ଚିଲା ପରେ ସେମାନେ ମୋତେ ମେକଅପ୍ କଲେ। ମେକଅପ୍ କଲା ପରେ ଶାଢ଼ୀ ବି ସେମାନେ ମୋତେ ପିନ୍ଧେଇ ଦେଲେ। ଯଦି ଆପଣ ଦିଦି ନମ୍ବର ୱାନ୍ ଶୋରେ ଯାଉଛନ୍ତି, ତାହେଲେ ସେମାନେ ଆପଣଙ୍କୁ କଷ୍ଟ୍ୟୁମ୍ ଆପଣଙ୍କର, ମାନେ ଆପଣଙ୍କ ତରଫରୁ ଖାଲି କଷ୍ଟ୍ୟୁମ୍ ନେଇକି ଯିବେ, ବାକି ମେକଅପ୍, ହେୟାର ଷ୍ଟାଇଲ୍ ସେମାନେ ସବୁ କିଛି ଦେବେ। ଆପଣ ଜମା ବି ୱରିଡ୍ ହେବେନି। ହେୟାର ଷ୍ଟାଇଲ୍, ମେକଅପ୍, ଆପଣ ଖାଲି ବାସ୍ ବସିଲେ, ମାନେ ଶାଢ଼ୀ ପିନ୍ଧିକି ବସିବେ ଆଉ ସେମାନେ ଆପଣଙ୍କର ଫେସ୍ର ମେକଅପ୍, ହାତ ଫାତ ସବୁ କରିବେ ଆଉ ହେୟାର ଷ୍ଟାଇଲ୍ ବି ସେମାନେ ଦେବେ। ଜମା ବି ଆପଣ ଟେନସନ୍ ହେବେନି କି ମୁଁ ମେକଅପ୍ କେମିତି ନେବି, ଏଇ ମେକଅପ୍ ସାମାନ କିଣିବି, ସେଇଟା କିଣିବି। ଆପଣ ପଇସା ଜମା ବି ୱେଷ୍ଟ କରିବେନି। କିଛି ବି ଆପଣ ଲିପଷ୍ଟିକ୍ ଫିପଷ୍ଟିକ୍ ବି କିଛି ବି ନ ନିଅନ୍ତୁ, ସେମାନେ ସବୁ କିଛି ଦେବେ। ଆପଣ ଜମା ୱରିଡ୍ ହେଇକି କିଣିବା ମାର୍କେଟରୁ ଅଯଥା ପଇସା ଖର୍ଚ୍ଚ କରିବେନି। ଆଉ ଦିଦି ନମ୍ବର ୱାନ୍ ଶୋରେ ଯିବା ପାଇଁ କୌଣସି ବି ପଇସା ଲାଗେନି। ସେମାନେ କିଛି ବି ଫି ନିଅନ୍ତିନି। ଫର୍ମ ଫିଲ୍ଅପ୍, ଇଏ ସିଏ, କେଉଁଥିରେ ବି ସେମାନେ ପଇସା ନିଅନ୍ତିନି। ସେମାନେ ତମେ ଯାହା ତେଲ ଖର୍ଚ୍ଚ କରିକି ଯିବ, ନହେଲେ ବସ୍ ଟିକେଟ୍ କି ଟ୍ରେନ୍ ଟିକେଟ୍ କରିକି ଗଲ, ବାସ୍ ସେତିକିର ପଇସା ମାନେ ତମେ ସେଇଟା ଦେବ, ବାସ୍ ତମ ପାଇଁ ସେତିକି। ଆଉ ନହେଲେ କିଛି ବି ତ ପଇସା ସେମାନେ ନିଅନ୍ତିନି। ତ ମୁଁ ଯେତେବେଳେ ପହଞ୍ଚିଲି 4ଟାରେ, 4ଟାରେ ପହଞ୍ଚିଲା ପରେ ପୁରା ମୁଁ ଶାଢ଼ୀଟା ଫଟାଫଟ ପିନ୍ଧିଦେଲି। ଶାଢ଼ୀ ପିନ୍ଧିକି ବାସ୍ ଚେୟାର ଉପରେ ବସିଗଲି। ସେମାନେ ଫେସ୍, ହେୟାର ଷ୍ଟାଇଲ୍, ହାତ ସବୁ ଗୁଡ଼ା ପୁରା ମସ୍ତ ମେକଅପ୍ ଦେଇଦେଲେ। ମେକଅପ୍ ଦେଲା ପରେ ଚାରିଜଣ ଆସିଲେ। ଚାରିଜଣ ଆସିଲା ପରେ ଆସିକି ମାନେ ଆମେ ସମସ୍ତେ ରେଡ଼ି ହେଇଗଲୁ। ରେଡ଼ି ହେଲା ପରେ ତାପରେ ଆମେ ଯାଇଥିଲୁ ସୁଟିଂ ସେଟ୍କୁ। ସୁଟିଂ ସେଟ୍ରେ ଗଲା ପରେ ବହୁତ ସାରା ମସ୍ତି ହେଲା। ଆଉ ମୋତେ ଆଉ ଆପଣ ଯଦି ଦିଦି ନମ୍ବର ୱାନ୍ ଶୋରେ ଯାଉଛନ୍ତି, ଜମା ବି ନର୍ଭସ୍ ହେବେନି କି ଓଭର ସ୍ମାର୍ଟ ହେବେନି କି ମୁଁ ଓଭର ସ୍ମାର୍ଟ କହିକି ମାନେ ହେଇକି କଥା କହିବି, ସେମିତି ଜମା ବି କରିବେନି। ଆଉ ନର୍ଭସ୍ ତ ବିଲକୁଲ ହେବେନି, କାରଣ ଏନ୍ଜୟ କଲେ ଆପଣ ଗୋଟେ ଜିନିଷକୁ ବହୁତ ବଢ଼ିଆ ଭାବରେ ଖେଳିପାରିବେ। ଏନ୍ଜୟ କରିବାର ଅଛି ଆଉ ନର୍ଭସ୍ ହେବେନି। ମୋତେ ତ ଇଏ ମୋତେ ଆଗରୁ କହିଦେଇକି ଛାଡ଼ିଥିଲେ କି ତୁମେ ଗପିବାରେ ବହୁତ ମାଷ୍ଟର ଅଛ, ତ ସେଥିପାଇଁ ଗପିବା ଟିକେ କମ୍ କରିବ, ନହେଲେ ଗପୁ ଗପୁ ହେଲେ ବି ମୁଁ ସେଇଠି ଏତେ ଗପିଛି, ଆଉ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ବହୁତ ଗପିଛି। ଆଉ ଆପଣ ଟିକେ ଯଦି ସ୍ମାର୍ଟଲି ଟିକେ କଥା ହେଲେ, ଟିକେ ଭଲସେ ଖେଳିଲେ, ତାହେଲେ ମାନେ ଆପଣଙ୍କୁ ଟିକେ ଫୋକସ୍ ସେମାନେ କରିବେ। ଆଉ ଯଦି ଆପଣ ସ୍ଲୋ ଡାଉନ୍ ହେଇଯିବେ, ନର୍ଭସ୍ ହେଇଯିବେ, ତ ସେମାନେ ଟିକେ ଫୋକସ୍ ମାନେ ଦେବେନି। ସେଥିପାଇଁ ଆପଣଙ୍କୁ ସ୍ମାର୍ଟଲି ରହିବାର ଅଛି। ଆମେ ହାଉସ୍ ୱାଇଫ୍ ହେଲେ ବି କ'ଣ ହେଲା, ଆମେ ସ୍ମାର୍ଟ ରହିବା ଦରକାର ଅଛି କି ନାଇଁ କୁହନ୍ତୁ? ତ ସେମିତି ଆପଣ ଟିକେ ସ୍ମାର୍ଟ ରହିବେ ଆଉ ଭଲସେ ଖେଳିବେ, କଥା ବି ଭଲସେ କହିଲେ ସେମାନେ ଆପଣଙ୍କୁ ଫୋକସ୍ କରିବେ। ଡରିବାର ଏଥିରେ କିଛି ବି ନାହିଁ। ତ ଏମିତି ଥିଲା ମୋର ଦିଦି ନମ୍ବର ୱାନ୍ ଜର୍ଣ୍ଣି। ବହୁତ ଭଲ ଲାଗିଲା। ମୋର ବି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା। ମୋତେ ରିଏଲି ରିଏଲି ବହୁତ ଭଲ ଲାଗିଲା। ଏତେ ଭଲ ଲାଗିଲା ଯେ ମୋତେ ଲାଗୁଛି ସେକେଣ୍ଡ ଚାନ୍ସ ଯଦି ମିଳିବ, ମୁଁ ଆଉ ଥରେ ବି ପଳେଇବି। ଆଉ ସବୁଠୁ ବହୁତ ବଢ଼ିଆ ଲାଗିଲା କି ମୁଁ ଲିପି ଦିଦିଙ୍କ ସାଙ୍ଗରେ ଡ୍ୟାନ୍ସ କରିଥିଲି। ହଁ, ମୋର ଡ୍ୟାନ୍ସ ମୁଁ ସେଇ ପେପରରେ ଲେଖିଥିଲି। ସେମାନେ ମୋ ଡ୍ୟାନ୍ସ ଫାଷ୍ଟ ଦେଖିଥିଲେ, ସେମାନଙ୍କୁ ମୋ ଡ୍ୟାନ୍ସ ପସନ୍ଦ ଆସିଥିଲା। ତାପରେ ମୋତେ ଗୋଟେ ମୌକା ଦେଇଥିଲେ କି ଲିପି ଦିଦିଙ୍କ ସାଙ୍ଗରେ ଡ୍ୟାନ୍ସ କରିବା ପାଇଁ। ତ ମୁଁ ଲିପି ଦିଦିଙ୍କ ସାଙ୍ଗରେ ଡ୍ୟାନ୍ସ କରିଥିଲି ଆଉ ବହୁତ ଭଲ ଲାଗିଥିଲା ବି ମୋତେ। ତ ଏମିତି ଥିଲା ମୋର ଦିଦି ନମ୍ବର ୱାନ୍ ଜର୍ଣ୍ଣି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ କିଛି ହେଲ୍ପଫୁଲ୍ ଥିବ କି ମୋ ଭିଡ଼ିଓ ଥ୍ରୋରୁ ଆପଣମାନେ କିଛି ଯଦି ଜାଣିଥିବେ, ତାହେଲେ please, please, please like, share, comment କରିବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଆଉ ଫେସବୁକ୍ରେ ବି ଅଛି, ମାନେ ଲିଙ୍କଟା ମୁଁ ସେୟାର କରିଛି। ମୁଁ ହେବ ଯଦି ମୁଁ ତା'ର କପି ଲିଙ୍କଟା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସେୟାର କରିବି। ଆପଣ ମୋ ଭିଡ଼ିଓ ବି ଦେଖିପାରିବେ, ମୁଁ କେତେ ଗପିଛି ସେଇ ଭିଡ଼ିଓରେ। ସମସ୍ତେ କହୁଛନ୍ତି କି ବହୁତ ମୁଁ ଗପିବାରେ ହେଉଛି ବହୁତ ମାଷ୍ଟର। ମୋତେ କିଏ ବି ମିଳିଯିବ, ମୁଁ ଗପିବାରେ ଗପିବି ଯେ ଆଉ ଗପ ଖତମ ହେବନି। ସେଥିପାଇଁ ମୁଁ ଷ୍ଟେଜ୍ ଉପରେ ବି ବହୁତ ଗପିଛି। ଗପି ଗପି ପୁରା ମାନେ ଏତେ ଖୁସି ହେଇଯାଇଥିଲି ଯେ ମୁଁ ବହୁତ ଗପିଦେଲି। ତ ଚାଲନ୍ତୁ, କିଛି କଥା ନାହିଁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, କିଛି ହେଲ୍ପଫୁଲ୍ ଥିବ, କିଛି ଇନଫର୍ମେଟିଭ୍ ଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।